ଭୁବନେଶ୍ୱରରେ କେନ୍ଦ୍ର ରାଷ୍ଟ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସଞ୍ଜୟ ସାମୋରାଓ ଧୋତ୍ରେ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର NIC ଗସ୍ତରେ ଆସିଥିବା ବେଳେ କର୍ତ୍ତୃପକ୍ଷଙ୍କ ସହ କରିଛନ୍ତି ଆଲୋଚନା। ବର୍ତ୍ତମାନ ସମୟରେ ଡାଟା ବା ତଥ୍ୟ ସବୁଠାରୁ ବଡ଼ ସମ୍ପତ୍ତି, ତେଣୁ ଏହାକୁ ସୁରକ୍ଷିତ ଭାବରେ ସାଇତି ରଖିବା ଭଳି କାର୍ଯ୍ୟ NIC Bhubaneswar ବେଶ୍ ଭଲ ଭାବରେ କରୁଥିବା ମନ୍ତ୍ରୀ କହିଛନ୍ତି। ଦେଶର ଚତୁର୍ଥ ଡାଟା ସେଣ୍ଟର ଭାବରେ ଭୁବନେଶ୍ୱର NIC ବେଶ୍ ଭଲ କାମ କରୁଥିବା ସେ କହିଛନ୍ତି। ଏଥିସହ ପଶ୍ଚିମ ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ ଚାଲିଥିବା ବିଭିନ୍ନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ଏବଂ ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି।
डेटा जो है एक बहुत बड़ी संपत्ति और ताकत है और उसकी सिक्योरिटी, उसकी सेफ्टी, उसके लिए ये सेंटर बनाए हुए हैं। ये कंटिन्यूअस 24 आवर चलने के लिए विदाउट इंटरप्शन दो ग्रिड से यहाँ पे बिजली ली, मतलब एक फेल होगा तो दूसरा है, तो एक बहुत अच्छा बेहतरीन सेंटर यहाँ पे, हमारा चौथा सेंटर यहाँ पे देश का बना।